ନମସ୍କାର ସାଙ୍ଗମାନେ, ଆଜି ଆମେ ବନେଇବା ଫୁଲକୋବି ମଟର ଆଳୁ ତରକାରୀ। ତ ଦେଖନ୍ତୁ, ଏଠି ମୁଁ ପ୍ରଥମେ ଆଳୁ ମଟରକୁ ପ୍ରେସର୍ କୁକର୍ରେ ଗୋଟେ ସିଟି ନେଇ ତାକୁ ବାହାର କରିନେଇଛି। ତ ଆମେ ନେକ୍ସଟ ଗୋଟେ ପ୍ୟାନ୍ ନେଇ ସେଥିରେ କିଛି ତେଲ ଫୁଟଣ ଦେଇ କୋବିକୁ ଏଇଭଳି ଭାବରେ ମିଡ଼ିଲ୍ ସାଇଜ୍ରେ ମୁଁ ଆଗରୁ କାଟି ନେଇଛି, ଯେଉଁଟାକି ଦେଖିବାକୁ ଭୁଲି ଯାଇଛି। ତ ଦେଖନ୍ତୁ, କୋବିଟାକୁ ଏଇଭଳି ଭାବରେ ଭାଜି ନେବେ। ଏଥିରେ କିଛି ଲୁଣ, ଟେଷ୍ଟ ଆସିବା ପାଇଁ ହଳଦୀ ଆଉ କଲର୍ ଆସିବା ପାଇଁ ପକାଇବେ। ତ ଏବେ ସେ କୋବିକୁ ଆମେ ଗୋଟେ ପ୍ୟାନ୍ ବାହାର କରିନେଇ ଆଉ ଗୋଟେ ପ୍ୟାନ୍ ନେଇ ସେଥିରେ ସୋରିଷ ତେଲ ଓ ପଞ୍ଚଫୁଟଣ ଦେଇ ଆମେ କରି ରଖିଥିବା ମସଲାକୁ ଛାଡ଼ିଦେବା। ମାନେ ପିଆଜ, ରସୁଣ, ଅଦା, ଏଇସବୁ ମସଲାକୁ ମୁଁ ଗ୍ରାଇଣ୍ଡିଙ୍ଗ କରିନେଇଛି। ଆଉ ସେଥିରେ କିଛି ଶୁଖା ମସଲା, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, କାଶ୍ମୀର ଚିଲି ପାଉଡ଼ର, ଚିକେନ୍ ମସଲା ପକାଇ ତାକୁ ଭଲ ଭାବରେ କଷି ନେବେ। ତ ମସଲାଟି ଏହିପରି ଭାବରେ ଜାରି ହେଇ ଆସିଲା ପରେ ସେଥିରେ ଆମେ କାଟି ରଖିଥିବା କିଛି ଟମାଟୋକୁ ଆଡ଼୍ କରିବା ଓ ସ୍ୱାଦ ଅନୁସାରେ ଲୁଣ ଦେଇ ତାକୁ ଭଲ ଭାବରେ କଷି ନେବା। ମସଲାଟି ବାସ୍ନା ଆସିଗଲାଣି। ତ ଦେଖନ୍ତୁ, ଏଠି ଆମେ ଭାଜି ରଖିଥିବା ଆଳୁ, ମଟର, କୋବିକୁ ସେଥିରେ ଦେଇଦେବା। ଭଲ ଭାବରେ ଏକର ସେକର କରି ମସଲା ସହିତ କୋବି ଆଉ ଆଳୁକୁ ଘୋଣ୍ଟି ନେବା। ସେଥିରେ ଅଳ୍ପ, ବେଶୀ ପାଣି ନୁହେଁ, ଅଳ୍ପ ପାଣି ଦେଇ ଆମେ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ତ ଏବେ ଆମର ରେଡ଼ି ହେଇଗଲାଣି। ସେଥିରେ ଆମେ ଧନିଆ ପତ୍ର ଆଉ ଗରମ ମସଲା ଦେଇ ତାକୁ ଗୋଟେ ପ୍ଲେଟ୍କୁ ବାହାର କରିନେବା। ତ ଦେଖନ୍ତୁ, ଏଠି ଆମର ଫୁଲକୋବି ଆଳୁ ମଟର ତରକାରୀଟି ରେଡ଼ି ହେଇସାରିଛି। ତ ଦେଖନ୍ତୁ, ଏଠି କେତେ ସୁନ୍ଦର ଦେଖାଯାଉଛି। ଆପଣମାନଙ୍କୁ ନିହାତି ଭାବରେ ଅନୁରୋଧ କରିବି, ଏଇଭଳି ଭାବରେ ଫୁଲକୋବିକୁ ବନେଇ ଦେଖନ୍ତୁ, ନିହାତି ଭାବରେ ଭଲ ଲାଗିବ। ରହିଲି, ନମସ୍କାର, ଜୟ ଜଗନ୍ନାଥ।